ଲାଲ ବାହିନୀଙ୍କ ଛାତି ଧଡ଼ ଧଡ଼ କରିଲାଣି ଅପରେସନ କାରେକାଟ୍ଟା। ବ୍ଲାକ୍ ଫରେଷ୍ଟକୁ ଦେଖି ଛାନିଆ ହେଲେଣି ମାଓବାଦୀ। ଗୋଡ଼େଇ ଗୋଡ଼େଇ କଳା ଜଙ୍ଗଲରେ 20 ମାଓବାଦୀଙ୍କୁ ଧରିଲେ ଯବାନ। ଗଡ଼ାତଡ଼ା ହୋଇ ମାଓବାଦୀଙ୍କ ଠାରୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ନେଲେ ଯବାନ। ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ଲାଲ ବାହିନୀର କଥା, ଯିଏ ଯବାନଙ୍କ ରକ୍ତରେ ହୋଲି ଖେଳୁଥିଲା ଆଉ ସରକାରଙ୍କ ନିୟମକୁ ଫୁ କରି ଦିନେ ଉଡ଼ାଇ ଦେଉଥିଲା। ଆଜି ସେହି ଲାଲ ବାହିନୀର ଉଡ଼ି ଯାଇଛି ହୋସ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶରେ ନକ୍ସଲ ନିପାତ ଅପରେସନକୁ ସାରା ଦେଶରେ ଜୋରଦାର କରାଯାଇଥିବା ବେଳେ ମାଲକାନଗିରି ସୀମାନ୍ତ ରାଜ୍ୟ ଛତିଶଗଡ଼ ଓ ତେଲେଙ୍ଗାନା ଅଞ୍ଚଳରେ ମଧ୍ୟ ଜୋରଦାର କରାଯାଇଛି। ତେବେ ଆପଣଙ୍କର ମନେ ଥିବ, ବିଗତ ମାସ 21 ତାରିଖରୁ ପ୍ରାୟ 20 ଦିନ ଧରି ମେ 21 ଯାଏଁ 10,000 ଯବାନଙ୍କୁ ନେଇ କାରେଗଟ୍ଟା ଜଙ୍ଗଲରେ ଆରମ୍ଭ ହୋଇଥିଲା ଦେଶର ବଡ଼ ଅପରେସନ ବ୍ଲାକ୍ ଫରେଷ୍ଟ, ଯେଉଁଥିରେ ଯବାନମାନେ 31 ଜଣ ନକ୍ସଲକୁ ନିହତ କରିଥିବା ବେଳେ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀକୁ ଉଦ୍ଧାର କରିଥିଲେ। ତେବେ ତାପରଠାରୁ ମଧ୍ୟ ଅପରେସନ ଜାରି ରହିଥିବା ବେଳେ 20 ଜଣ ମାଓ ନେତାଙ୍କୁ ତେଲେଙ୍ଗାନା ରାଜ୍ୟର ମୁଲେଗୁ ପୋଲିସ ବାଜେଡୁ, ଭେଙ୍କଟାରପୁରମ ଓ କନେଇଗୁଡ଼ା ଥାନା ଅଞ୍ଚଳରୁ ଗିରଫ କରିଛି। ଏହାସହ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି, ଯାହା ମଧ୍ୟରେ ତିନୋଟି ଇନସାସ୍ ବନ୍ଧୁକ, ଚାରୋଟି ଏସ୍ଏଲ୍ଆର୍ ବନ୍ଧୁକ, ଗୋଟିଏ 303 ବନ୍ଧୁକ, 8 ଏମ୍ଏମ୍ର ଚାରିଟି ରାଇଫଲ, 16ଟି କାର୍ଟିଜ, ଦୁଇଟି ଗ୍ରେନେଡ୍, ଚାରୋଟି ୱାକିଟୋକି, ନଗଦ 58,155 ଟଙ୍କା ସହ ରେଡିଓ, ବ୍ୟାଟେରୀ, ନକ୍ସଲ କିଟ୍ ବ୍ୟାଗ୍ ସହ ଅନେକ ମାଓ ଜିନିଷ ରହିଛି। ଗିରଫ ମାଓବାଦୀଙ୍କୁ ଏକ ସାମ୍ବାଦିକ ସମ୍ମିଳନୀ ଶେଷ ହେବା ପରେ କୋର୍ଟ ଚାଲାଣ କରାଯାଇଛି ବୋଲି ମୁଲେଗୁ ଏସ୍ପି କହିଛନ୍ତି। ଏହାସହ ସରକାରଙ୍କ ମାଓ ଦମନ ନୀତି କଠୋର ହେବା ଦେଖି ମୁଲେଗୁ ଏସ୍ପିଙ୍କ ପାଖରେ 8 ଜଣ ଟପ୍ କ୍ୟାଡରର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଯେଉଁମାନେ ପୂର୍ବରୁ ଅନେକ ହିଂସାକାଣ୍ଡରେ ସାମିଲ ରହିଥିବା ବେଳେ ମାଓ ସଂଗଠନରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। ଆତ୍ମସମର୍ପଣ ପରେ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ସୁବିଧା ସୁଯୋଗ ଏହି 8 ଜଣ ମାଓବାଦୀଙ୍କୁ ପ୍ରଦାନ କରାଯିବ ବୋଲି ମୁଲେଗୁ ଏସ୍ପି କହିଛନ୍ତି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲ୍ଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲ୍ଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.